ଜଣେ ମହାନ ହୃଦୟବାନ ମଣିଷ, ଭଦ୍ରକର ସର୍ବଶ୍ରେଷ୍ଠ ଲୋକପ୍ରିୟ ଜିଲ୍ଲାପାଳ ଡକ୍ଟର ଦିଲୀପ ରାଉତରାଏ। ସ୍ନେହୀ, ମିଷ୍ଟାଭାଷୀ, ପରୋପକାରୀ, ଦୟାଳୁ ମଣିଷ ସେ। ଇତିହାସ ସେଇମାନଙ୍କୁ ମନେ ପକାଏ, ଯେଉଁମାନେ ଅତୀତରେ କିଛି ତ୍ୟାଗ କରିଥାନ୍ତି। ଜଣେ ଦକ୍ଷ ପ୍ରଶାସକ, ମାନବବାଦୀ ମଣିଷ। ପ୍ରଶାସନିକ ସେବାର ମୂଲ୍ୟବୋଧ ଆଉ ଗଣତନ୍ତ୍ରର ସଜାଗ ଲୋକାଭିମୁଖୀ ଚିନ୍ତାଧାରା ପାଇଁ ସେ ଭଦ୍ରକ ଜିଲ୍ଲାପାଳଙ୍କ ତାଲିକାରେ ନୁହେଁ, ଲୋକଙ୍କ ହୃଦୟରେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ସରକାରୀ କାର୍ଯ୍ୟଧାରାର ତତ୍ପରତା, ଜନସାଧାରଣଙ୍କ ଦୁଃଖ ସୁଖରେ ଭାଗ ନେବା ହିଁ ତାଙ୍କୁ ଅଫୁରନ୍ତ ଆନନ୍ଦ ଦେଇଥାଏ। ଇତିହାସରେ ଶ୍ରୀଯୁକ୍ତ ରାଉତରାୟ ବୋଧହୁଏ ପ୍ରଥମ ଜିଲ୍ଲାପାଳ, ଯାହାଙ୍କ ବ୍ୟକ୍ତିଗତ ଯୋଗାଯୋଗ ନମ୍ବର ପ୍ରାୟ ପ୍ରତିଟି ଜିଲ୍ଲାବାସୀଙ୍କ ପାଖରେ ରହିଛି। କେତେବେଳେ ସେ ରାତିଚୋର ସାଜି ସାଧାରଣ ବେଶପୋଷାକରେ ତ କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଧାନ ମଣ୍ଡି ବୁଲି ଚାଷୀଙ୍କ ସମସ୍ୟା ବୁଝିଥାନ୍ତି। କେବେ କେବେ ପୁଣି ସାଇକଲ ନେଇ ଅଫିସ ଆସନ୍ତି ତ କେତେବେଳେ ରାତି ଅଧରେ ବିପଦ ବନ୍ଧୁ ଭାବରେ ମେଡିକାଲରେ ପହଞ୍ଚି ରୋଗୀଙ୍କ ନିକଟରେ ପରିବାରର ସଦସ୍ୟ ପରି ଛିଡ଼ା ହୋଇଥାନ୍ତି। କେବେ କେବେ ମଧ୍ୟ ସ୍କୁଲ ଯାଇ ପିଲାମାନଙ୍କ ସହ ଭୋଜନ କରନ୍ତି। ଆଉ କେବେ ଭିନ୍ନକ୍ଷମ ପିଲାଙ୍କ ସହ ହୋଲି ଖେଳି ସେମାନଙ୍କୁ ବଞ୍ଚିବାର ଦିଶା ଦେଖାଇଥାନ୍ତି। ସକାଳୁ ଉଠିବା, ସୁସ୍ଥ ରହିବା ପାଇଁ ପ୍ରାତଃ ଭ୍ରମଣ କରିବା, ଦେଶ ଦୁନିଆର ଖବର ଜାଣିବା ପାଇଁ ଖବରକାଗଜ ପଢ଼ିବା ଭଳି କାର୍ଯ୍ୟ ପ୍ରାୟ ତାଙ୍କର ସବୁଦିନିଆ କାମ। ପରିବେଶକୁ ଭଲ ପାଉଥିବା ଶ୍ରୀ ରାଉତରାୟ ସମୟ ପାଇଲେ ନିଜ ବଗିଚାରେ ନିଜେ ପାଣି ଦେବା ଭଳି କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଏଇ ତ ଜୀବନ ଆଉ ଯନ୍ତ୍ରଣାର ଚକା ଭଉଁରୀ ଖେଳ। ଯେଉଁଭଳି ଭାବେ ସେ ଭଦ୍ରକ ଜିଲ୍ଲାକୁ ଭଲ ପାଇ ଲୋକଙ୍କ ସେବାରେ ସମର୍ପିତ ଓ ସେବାକୁ ବ୍ରତ କରିଛନ୍ତି, ସେହିଭଳି ନିଜ ଜନ୍ମିତ ପିତାଙ୍କୁ ମଧ୍ୟ ନିଜ ହୃଦୟର ଦେବତା କରି ରଖିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ଜିଲ୍ଲାର ବିକାଶ ଓ ସେବାରେ ନିୟୋଜିତ ଥାଇ କେବେ କେବେ ସମୟ ବାହାର କରି ନିଜ ପିତାଙ୍କ ସେବା କରିବାରେ ମଧ୍ୟ ଅଫୁରନ୍ତ ଆନନ୍ଦ ପାଇଥାନ୍ତି। ଅସୁସ୍ଥତା କାରଣରୁ ପିତା ଚିକିତ୍ସିତ ହେଉଥିବା ସମୟରେ ସେ ଅନେକ ସମୟରେ ତାଙ୍କ ସେବା ଶୁଶ୍ରୂଷା କରି ପୁତ୍ରର ଧର୍ମ ପାଳନ କରନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଟିଏ ଯେକୌଣସି ଖବର ଜାଣିବାକୁ ଯେକୌଣସି ସମୟରେ ଚାହିଁଲେ ସେ ଆତ୍ମୀୟତା ସ୍ୱଭାବରେ ବାର୍ତ୍ତାଳାପ କରିଥାନ୍ତି। ସେଭଳି ମହାନୁଭବ ପ୍ରଶାସନିକ ଅଧିକାରୀ ଆମର ଲୋକପ୍ରିୟ ଜିଲ୍ଲାପାଳ ଡକ୍ଟର ଦିଲୀପ ରାଉତରାୟ। ସ୍ୱାଧୀନତା ପରଠାରୁ ଏମିତି ଜିଲ୍ଲାପାଳ ବୋଧହୁଏ ଭଦ୍ରକ ପାଇଁ ପ୍ରଥମ ବ୍ୟକ୍ତି, ଯାହାର ଚିନ୍ତା, ଚେତନା ଆଉ କାର୍ଯ୍ୟଦକ୍ଷତା ଓଡ଼ିଶାରେ ବିରଳ। କଟକ ସହରରେ ଜନ୍ମିତ ଶ୍ରୀ ରାଉତରାୟ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ସହକାରେ ଉତ୍ତୀର୍ଣ୍ଣ ହେବା ପରେ ଦୂରଦର୍ଶନରେ ଲୋକପ୍ରିୟ ଶିକ୍ଷଣୀୟ କାର୍ଯ୍ୟକ୍ରମ ଜଣା ଅଜଣାର ଏକମାତ୍ର ଆଙ୍କର ଭାବେ ପରିଚିତ। ସଂସ୍କୃତି ସମ୍ପନ୍ନ ମଣିଷ ଥିବାରୁ ଚାକିରି ଜୀବନ ସଂସ୍କୃତି ବିଭାଗରେ ହିଁ କଟିଛି ତାଙ୍କର। ଭଦ୍ରକରେ ଜିଲ୍ଲାପାଳ ହେବା ପରେ କୌଣସି ବି ସାହିତ୍ୟ ସଂସ୍କୃତି ସଭା ନାହିଁ, ଯେଉଁ ସଭାରେ ସେ ଉପସ୍ଥିତ ନ ରହି ଅନୁରୋଧ ପ୍ରତ୍ୟାଖ୍ୟାନ କରିଛନ୍ତି। ଭଦ୍ରକକୁ ଜିଲ୍ଲାପାଳ ଭାବେ ଆସିବା ପରେ ଭଦ୍ରକ ଜିଲ୍ଲାକୁ ନିଜ ଜିଲ୍ଲା ଭାବେ ସେ ଦେଖିଛନ୍ତି। ସବୁ ସମୟରେ ସେ ଭଦ୍ରକ ଜିଲ୍ଲା ମୋ ଜିଲ୍ଲା ବୋଲି କୁହନ୍ତି। ଜିଲ୍ଲାର ଉନ୍ନତି କଥା, ଲୋକଙ୍କ କଥା, ପରିବାର କଥା ବୁଝିବା ଭିତରେ ସେ ନିଜର ଆଉ ଏକ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ସେ ଇତିହାସରେ ଡକ୍ଟରେଟ୍ ହାସଲ କରିବାରେ ମଧ୍ୟ ସଫଳ ହୋଇପାରିଛନ୍ତି। ଏଭଳି ଜଣେ ସର୍ବଗୁଣ ସମ୍ପନ୍ନ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଚାଣକ୍ୟ ପରିବାର କୃତଜ୍ଞତା ଜଣାଉଛି।